ଆସନ୍ତାକାଲି ହାଇ ଭୋଲ୍ଟେଜ ପ୍ରଚାର, ଜେପି ନଡ୍ଡା ଆସିବେ ଏବଂ ରାହୁଲ ଗାନ୍ଧି ବି ଆସୁଛନ୍ତି। ଆସନ୍ତାକାଲି ସେ ଦିନ 11ଟା 30ରେ ଭୁବନେଶ୍ବର ବିମାନ ବନ୍ଦରରେ ପହଞ୍ଚିବେ। ଏହାପରେ ସ୍ବତନ୍ତ୍ର ହେଲିକପ୍ଟର ଯୋଗେ କଟକର ସତ୍ୟଭାମାପୁରକୁ ଯିବେ ରାହୁଲ। ସେଠାରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ସତ୍ୟଭାମାପୁରରୁ ହେଲିକପ୍ଟର ଯୋଗେ ସାଲେପୁର ଯିବେ। ଦିନ 12ଟା 25ରୁ 1ଟା 45 ଯାଏ ସାଲେପୁରରେ ସାଧାରଣ ସଭାରେ ଯୋଗ ଦେବେ। ଏହାପରେ ଭୁବନେଶ୍ବର ଫେରିବାର କାର୍ଯ୍ୟକ୍ରମ ରହିଛି ରାହୁଲ ଗାନ୍ଧୀଙ୍କର। ଷ୍ଟାର ପ୍ରଚାରକ କଂଗ୍ରେସର ରାହୁଲ ଗାନ୍ଧି ସତ୍ୟଭାମାପୁରକୁ ଯିବେ ଏବଂ ସାଲେପୁରରେ ସେ ସାଧାରଣ ସଭାରେ ଯୋଗଦେବେ। ଦିନ 12ଟା 25ରୁ 1ଟା 45 ଯାଏ ସାଲେପୁରରେ ସାଧାରଣ ସଭା କରିବେ। ସାଧାରଣ ସଭାରେ କ'ଣ ଉଦ୍ବୋଧନ ଦେବେ ତା ଉପରେ ମଧ୍ୟ ନଜର ରହିଛି। କଂଗ୍ରେସରେ କେତେ ଜୋଶ ଭରୁଛନ୍ତି ତାହା ତାଙ୍କ ଅଭିଭାଷଣରୁ ହିଁ ଜଣାପଡ଼ିବ। ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହ ଲାଇଭ୍ ରହୁଛନ୍ତି ଅଧିକ ସୂଚନା ପାଇଁ। ରଶ୍ମିରଞ୍ଜନ, ଆସନ୍ତାକାଲି ହାଇ ଭୋଲ୍ଟେଜ ପ୍ରଚାର ହେବା ପାଇଁ ଯାଉଛି। ଗୋଟେ ପଟେ ଜେପି ନଡ୍ଡା, ଅନ୍ୟପଟେ ରାହୁଲ ଗାନ୍ଧି ଆସୁଛନ୍ତି, କଂଗ୍ରେସ ପାଇଁ ପ୍ରଚାର କରିବେ। ପୁରା ସୂଚନା ବାବଦରେ କଣ କଣ କାର୍ଯ୍ୟକ୍ରମ ତାଙ୍କର ରହିଛି ଏବଂ ଆକୁ ନେଇ କଂଗ୍ରେସ ଶିବିର କେତେ ଉତ୍ସାହିତ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଯେ କଂଗ୍ରେସ ଶିବିର ବେଶ ଉତ୍ସାହିତ ଅଛନ୍ତି ଏଥିପାଇଁ ଆସନ୍ତାକାଲି ରାହୁଲ ଗାନ୍ଧୀଙ୍କର ଗସ୍ତ। ଆପଣ ଜାଣିଥିବେ ଯେ ଓଡ଼ିଆ ସ୍ୱାଭିମାନର ପ୍ରତୀକ ଏବଂ ଓଡ଼ିଶାର ଯିଏ ଗର୍ବ ଉତ୍କଳ ଗୌରବ ମଧୁସୂଦନଙ୍କ ପ୍ରତିମୂର୍ତ୍ତିରେ ପ୍ରଥମେ ମାଲ୍ୟାର୍ପଣ କରିବେ, ଯାହା ସମୟ ନିର୍ଘଣ୍ଟ ହୋଇଛି। ଭୁବନେଶ୍ୱରରେ 11ଟା 30ରେ ପହଞ୍ଚିବା ପରେ ତାପରେ 11ଟା 40 ପାଖାପାଖି ସମୟରେ ହେଲିକପ୍ଟର ଯୋଗେ ସତ୍ୟଭାମାପୁରରେ ପହଞ୍ଚିବେ। ସାଲେପୁର ପାଖାପାଖି ଏ ଅଞ୍ଚଳ ଆପଣ ଜାଣିଥିବେ, କଟକ ଜିଲ୍ଲାର ଯେ ଉତ୍କଳ ଗୌରବ ମଧୁସୂଦନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ଏବଂ ତାପରେ ଗୋଟେ ସାଧାରଣ ସଭା ଅଛି, ଯେଉଁ ସାଧାରଣ ସଭାରେ 12ଟା 20 ମିନିଟ୍ ସମୟରେ ଯୋଗଦାନ କରିବେ। ଏବଂ ମୋ ସହିତ ଆପଣ ଦେଖିବେ ଯେ ବିଶ୍ୱ ମହାନ୍ତି ଅଛନ୍ତି, ବିଶ୍ୱରଞ୍ଜନ ମହାନ୍ତି। ତାଙ୍କଠାରୁ ଅଧିକ ସମ୍ପର୍କରେ ଜାଣିବା ଯେ ଆସନ୍ତାକାଲିର ରାହୁଲ ଗାନ୍ଧୀଙ୍କ ଏହି କାର୍ଯ୍ୟକ୍ରମ ଯେଉଁ ଅଛି ନ୍ୟାୟ ସମାବେଶ, ଇଏ କେତେ ଦୂର କଂଗ୍ରେସ ପ୍ରେମୀଙ୍କ ଭିତରେ ଉତ୍ସାହ ଭରିବ? କାରଣ ଆପଣ ଜାଣିଥିବେ ଯେ କିଛି ଦିନ ପୂର୍ବରୁ, ଅର୍ଥାତ୍ ଦିନଟିଏ ପୂର୍ବରୁ ଆପଣ ଦେଖିଥିଲେ ଯେ ଅମିତ ଶାହ ମଧ୍ୟ ଆସିଥିଲେ, ଯେଉଁ ମନ୍ତ୍ର ଦେଇଛନ୍ତି ଏ ମନ୍ତ୍ର କୋଉଠି ନା କୋଉଠି ବିଜେପି ଶିବିରକୁ ବେଶ ଉତ୍ସାହିତ କରିଛି। କିନ୍ତୁ ଆସନ୍ତାକାଲି ଆପଣ ଦେଖିବେ ଯେ ରାହୁଲ ଗାନ୍ଧୀଙ୍କ ଗସ୍ତ ଇଏ ନିଶ୍ଚିତ ଭାବରେ ଆପଣଙ୍କ ମନୋବଳକୁ ଆଉ ଟିକେ ମଜବୁତ କରିଥିବ। ଦଳୀୟ କର୍ମୀଙ୍କ, ନେତାଙ୍କର, ଇଏ ସମସ୍ତଙ୍କ ଉତ୍ସାହ ଭରିବା ପାଇଁ ବୋଧେ ବେଶ କିଛି ଏମିତି ଗୁରୁମନ୍ତ୍ର ଦେଇପାରନ୍ତି ରାହୁଲ ଗାନ୍ଧୀ।
ଦେଖନ୍ତୁ, ଆସନ୍ତାକାଲି ହେଲା ସ୍ୱାଭିମାନ ଦିବସ। ଓଡ଼ିଆ ଅସ୍ମିତାର ଲଢ଼େଇ ଲଢୁଛି କଂଗ୍ରେସ ପାର୍ଟି। ଆପଣମାନେ ମଧ୍ୟ ଗଣମାଧ୍ୟମର ପ୍ରତିନିଧି ହିସାବରେ ଆମମାନଙ୍କୁ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। କାଲି ମଧୁବାବୁଙ୍କ ଜନ୍ମ ଦିବସ, ସ୍ୱାଭିମାନ ଦିବସ କାଲି। ତେଣୁ ସ୍ୱାଭିମାନର ଲଢ଼େଇ, ଓଡ଼ିଆ ଅସ୍ମିତାର ଲଢ଼େଇ କଂଗ୍ରେସ ପାର୍ଟି ଲଢ଼ିବ। ତାକୁ ଶକ୍ତି ଦେବା ପାଇଁ ଆମ ନେତା ରାହୁଲ ଗାନ୍ଧୀ କାଲି ସତ୍ୟଭାମାପୁରରେ ପହଞ୍ଚି ମଧୁବାବୁଙ୍କ ଜନ୍ମସ୍ଥାନରେ ତାଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କଲା ପରେ ଓଡ଼ିଶାବାସୀଙ୍କୁ ସମ୍ବୋଧନ କରିବେ। ଓଡ଼ିଶାବାସୀଙ୍କୁ ସାଲେପୁର ମଇଦାନରୁ ସମ୍ବୋଧନ ହେବ, କୁଳିଆ ବଜାର ମଇଦାନରୁ, ଏବଂ ସ୍ୱାଭିମାନର ଲଢ଼େଇ କାଲି କଂଗ୍ରେସ ପାର୍ଟି ଲଢ଼ିବ ପୁଣି ଥରେ। ରାଜ୍ୟବାସୀଙ୍କର ଏ ଲଢ଼େଇ, ତାକୁ ରାହୁଲ ଗାନ୍ଧୀ ଶକ୍ତି ଦେବା ପାଇଁ, ଜନତାଙ୍କୁ ନ୍ୟାୟ ଦେବା ପାଇଁ। ଅନ୍ୟାୟ ହେଇଛି ଜନତାଙ୍କ ସହିତ 24 ବର୍ଷର ନବୀନ ସରକାରରେ ଏବଂ 10 ବର୍ଷର ମୋଦି ସରକାରରେ। ତେଣୁ ସେ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବା ପାଇଁ କାଲି ରାହୁଲ ଗାନ୍ଧୀ ଆସିବେ।
ଆଉ ଗୋଟେ କଥା ବିଶ୍ୱବାବୁ, ଆପଣ ଯେହେତୁ କହୁଛନ୍ତି ରାହୁଲ ଗାନ୍ଧୀ ଆସୁଛନ୍ତି, ଇଏ ନିଶ୍ଚିତ ଭାବରେ ଦଳୀୟ କର୍ମୀ ବା ନେତୃବୃନ୍ଦ ଏମାନଙ୍କର ମନୋବଳକୁ ଆହୁରି ମଜବୁତ କରିବ ରାହୁଲଙ୍କ ଭାଷଣ ଶୁଣିବା ପରେ। ଯେହେତୁ ନିର୍ବାଚନ ସମୟ, ଆପଣ ଦେଖୁଥିବେ ତାଙ୍କର ଏହି ସମୟରେ ଗସ୍ତ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ବହୁତ ମୂଲ୍ୟବାନ, ନିଶ୍ଚିତ ଭାବରେ ବହୁତ ମୂଲ୍ୟ ରଖେ।
ନିଶ୍ଚିତ ଭାବରେ ନିର୍ବାଚନ ସମୟ, କର୍ମୀଙ୍କ ମନୋବଳ ଏବଂ ଜନସାଧାରଣ ମଧ୍ୟ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଯେ ଦେଶର ନେତା ରାହୁଲ ଗାନ୍ଧୀ କ'ଣ ବାର୍ତ୍ତା ଦେବେ ଦେଶବାସୀଙ୍କୁ ଏବଂ ରାଜ୍ୟବାସୀଙ୍କୁ, ଓଡ଼ିଶାବାସୀଙ୍କୁ। ଆମର 4.5 କୋଟି ଜନତା ଅପେକ୍ଷା କରିକି ବସିଛନ୍ତି।
ସେଇଦିନ ବି ଜେପି ନଡ୍ଡା ଆସୁଛନ୍ତି ବ୍ରହ୍ମପୁର, ଯିଏକି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିଟା ଭାରତୀୟ ଜୁମଲା ପାର୍ଟି ବନିଯାଇଛି। ଭାରତୀୟ ଜୁମଲା ପାର୍ଟିର କୌଣସି ନେତାଙ୍କର କଥାକୁ ଜନତା ବିଶ୍ୱାସ କରୁନାହାନ୍ତି। ତେଣୁ ସେ ଜୁମଲା ବର୍ଷା ଦେଖିବା ପାଇଁ କେହି ଚାହୁଁନାହାନ୍ତି। ଭାରତୀୟ ଜନତା ପାର୍ଟିର ନେତାଙ୍କ ବିଷୟରେ ଶୁଣିବା ପାଇଁ କାହାର ଇଚ୍ଛା ନାହିଁ। ରାହୁଲ ଗାନ୍ଧୀ ନ୍ୟାୟର ଲଢ଼େଇ ଲଢ଼ିଛନ୍ତି ଦେଶରେ, ଖାଲି ପାଦରେ ପାଦରେ ଚାଲି ଚାଲି ଦେଶକୁ ବୁଲିଛନ୍ତି, ସବୁ ବର୍ଗର ଜନତାଙ୍କର କଥାକୁ ଶୁଣିଛନ୍ତି, ଜନତାଙ୍କର ବେଦନା, ଜନତାଙ୍କର ଯାହା ଅଛି ଦେଶରେ, ଯୁବବର୍ଗର, ମହିଳା, ଶ୍ରମିକ, କୃଷକ, ସବୁ ଜାତି, ଧର୍ମ, ବର୍ଗ, ସବୁ ବର୍ଗର ଲୋକଙ୍କର କଥା ଶୁଣିଛନ୍ତି। ତେଣୁ ତାଙ୍କ ନ୍ୟାୟର ଲଢ଼େଇ ଲଢ଼ିଛନ୍ତି। ତାଙ୍କ ନେତା କ'ଣ କହିବେ ଲୋକ ଅପେକ୍ଷା କରିକି ରହିଛନ୍ତି।
ପାଇଁ ଚାହିଁବି, ମୋ ସହିତ ଅଧିକ ଆଲୋଚନା କରୁଥିଲେ ମିଡିଆ ସେଲ୍ ଯିଏକି ଅଧ୍ୟକ୍ଷ ବିଶ୍ୱରଞ୍ଜନ ମହାନ୍ତି। ସୂଚନା ଦେଉଥିଲେ ଆସନ୍ତାକାଲି ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ଏବଂ ସ୍ୱାଭିମାନ ଦିବସ ଆସନ୍ତାକାଲି, ଏବଂ ସେଇଥିପାଇଁ ଆପଣ ଦେଖିବେ ଯେ ମଧୁସୂଦନ ଦାସଙ୍କ ଯେଉଁ ପ୍ରତିମୂର୍ତ୍ତି ଅଛି ସେଇଠାରେ ମାଲ୍ୟାର୍ପଣ କରିବେ ଏବଂ 12ଟା 40 ପାଖାପାଖି ସମୟରେ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ଏ ଯେଉଁ ନ୍ୟାୟ ସମାବେଶ ଅଛି, ଏ ନିଶ୍ଚିତ ଭାବରେ କଂଗ୍ରେସର କର୍ମୀ ନେତା
ନ୍ୟାୟ ସମାବେଶରେ କେତେ ଜୋଶ ଭରୁଛନ୍ତି ଓଡ଼ିଶା କଂଗ୍ରେସରେ ରାହୁଲ ଗାନ୍ଧି, ତାହା ତ ଆସନ୍ତାକାଲି ହିଁ ଜଣାପଡ଼ିବ। ଧନ୍ୟବାଦ ଅଧିକ ସୂଚନା ପାଇଁ ରଶ୍ମିରଞ୍ଜନ।